ମୋହନ ବ୍ୟାନ ହଟାଇ ମାଗିଲେ ଅସ୍ଥାୟୀ କର୍ମଚାରୀଙ୍କ ରିପୋର୍ଟ। ପୂର୍ତ୍ତ ବିଭାଗ ଅଧିକାରୀ ଦେଲେ ନିଲ। ତେବେ ଧାରଣାରେ ବସି ନିଜର ହକ୍ ମାଗୁଛନ୍ତି କିଏ? ବିଗତ ସରକାର ସମୟରେ ଯେଉଁଭଳି ଭାବେ ସାରା ଓଡ଼ିଶାରେ ପୂର୍ତ୍ତ ବିଭାଗରେ ଅସ୍ଥାୟୀ ଚାକିରି ଦେବା ଆଳରେ କର୍ମଚାରୀଙ୍କୁ ଅସ୍ଥାୟୀ ଭାବେ ରଖି ଅନ୍ୟପଟେ ଚାକିରି ଉପରେ ବ୍ୟାନ୍ ଲଗାଇ ଅସ୍ଥାୟୀ କର୍ମଚାରୀଙ୍କୁ ବୋତି ଖଟାଇ ଠକିଦେଲା, ଯାହାକୁ ନେଇ ଅସ୍ଥାୟୀ କର୍ମଚାରୀମାନେ ନିଖିଳ ଓଡ଼ିଶା ପୂର୍ତ୍ତ ବିଭାଗ ଅସ୍ଥାୟୀ କର୍ମଚାରୀ ସଂଘ ଗଢ଼ି ଦୀର୍ଘ 25 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ହେବ ଖଟି ଆସୁଥିବା ବେଳେ ବିଜେଡି ସରକାର ବଦଳିବା ପରେ ବିଜେପି ସରକାର ଲୋକଙ୍କ ସରକାର କହୁଥିବା ବେଳେ ସଂଘ ପକ୍ଷରୁ ଲୋକଙ୍କ ସରକାର ମୋହନ ଚରଣ ମାଝୀଙ୍କ ନିକଟରେ ନିଜର ପେଟ ପାଟଣାକୁ ନେଇ ଅଭିଯୋଗ ପରେ ରାଜ୍ୟ ସରକାର ବିଗତ ସରକାର ଅସ୍ଥାୟୀ କର୍ମଚାରୀମାନଙ୍କ ଉପରେ ଲଗାଯାଇଥିବା ବ୍ୟାନ୍କୁ ହଟାଇ ସାରା ଓଡ଼ିଶାରେ ପୂର୍ତ୍ତ ବିଭାଗ ଅଧିକାରୀମାନଙ୍କ ନିକଟକୁ ଚିଠି କରାଯାଇଥିଲା, ସମସ୍ତ ପୂର୍ତ୍ତ ବିଭାଗରେ ଅସ୍ଥାୟୀ କର୍ମଚାରୀମାନଙ୍କ ଲିଷ୍ଟ ଦେବାକୁ, ଯାହାକୁ ନେଇ ସାରା ଓଡ଼ିଶାରେ ଅସ୍ଥାୟୀ କର୍ମଚାରୀମାନଙ୍କ ଲିଷ୍ଟ ପ୍ରଦାନ କରାଯାଇଥିବା ବେଳେ କଟକ ଜିଲ୍ଲା 1 ଓ ଜଗତସିଂହପୁର ଜିଲ୍ଲା ପୂର୍ତ୍ତ ବିଭାଗ ଅଧିକାରୀ ନିଲ ରିପୋର୍ଟ ପ୍ରଦାନ କଲେ, ଯାହାକୁ ନେଇ ଜଗତସିଂହପୁର ପୂର୍ତ୍ତ ବିଭାଗର ତାତିଲେ ଅସ୍ଥାୟୀ କର୍ମଚାରୀ। ପୂର୍ତ୍ତ ବିଭାଗ ସମ୍ମୁଖରେ କଲେ ଆନ୍ଦୋଳନ, ଦେଲେ ଧାରଣା, ଯାହାକୁ ନେଇ ଆମ ସାମ୍ବାଦିକ ପହଞ୍ଚିଲେ ଘଟଣାସ୍ଥଳରେ, ନେଲେ ଆନ୍ଦୋଳନକାରୀଙ୍କ ପ୍ରତିକ୍ରିୟା, ପରେ ଭେଟିଲେ ପୂର୍ତ୍ତ ବିଭାଗ ଅଧିକାରୀଙ୍କୁ, ପଚାରିଲେ ପ୍ରଶ୍ନ, ଉତ୍ତର ମିଳିଲା ପୂର୍ବ ଅଧିକାରୀ ରିପୋର୍ଟ ଦେଲେ ନିଲ, ମୁଁ ମଧ୍ୟ ଦେଲି ରିପୋର୍ଟ ନିଲ। ତେବେ ଏଠି ପ୍ରଶ୍ନ ଉଠେ, ବିଗତ 25 ବର୍ଷରୁ ଉର୍ଦ୍ଧ୍ୱ ବର୍ଷ ଧରି ଅସ୍ଥାୟୀ ଭାବେ ପୂର୍ତ୍ତ ବିଭାଗରେ କିଏ ଦେଲା ନିଯୁକ୍ତି କରି? ଭିତରେ ଅନେକ ଅଧିକାରୀ ବଦଳି ହେଲେଣି, ଅନେକ ଅବସର ନେଲେଣି, ହେଲେ ଅସ୍ଥାୟୀ ଭାବରେ ଦୀର୍ଘ ବର୍ଷ ଧରି କିଏ ନିଯୁକ୍ତି ଦେଲା? ସମସ୍ତେ କିପରି ଦରମା ନେଉଥିଲେ? ଅନ୍ୟପଟେ ଅସ୍ଥାୟୀ ଭାବେ କାମ କରୁଥିବା କର୍ମଚାରୀଙ୍କୁ ପୂର୍ତ୍ତ ବିଭାଗ ଅଧିକାରୀ କହିଛନ୍ତି ମୁଁ ଚିହ୍ନି ନାହିଁ, ଯାହାକୁ ନେଇ ସାଧାରଣରେ ଉଠିଛି ପ୍ରଶ୍ନ। ତେବେ ଆସନ୍ତୁ ଆନ୍ଦୋଳନକୁ ଓହ୍ଲାଇଥିବା ଅସ୍ଥାୟୀ କର୍ମଚାରୀଙ୍କ ସହ ଆଲୋଚନା କରିବା। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୁର ପୂର୍ତ୍ତ ବିଭାଗ ସମ୍ମୁଖରେ, ଯେଉଁଠି ଧାରଣାରେ ବସିଛନ୍ତି ସକାଳୁ ଭୋକ ଉପାସରେ କିଛି କର୍ମଚାରୀ, ଯେଉଁମାନେ କି ଦୀର୍ଘ ବା ବିଗତ ସରକାର ଯେଉଁ ଚାଲିଗଲେ, ବିଗତ ସରକାର ସମୟରେ ବୋତି ଖଟୁଥିଲେ, ବ୍ୟାନ୍ କରିଦେଲେ ବିଗତ ସରକାର। ବର୍ତ୍ତମାନ ସରକାର ବଦଳିଲା। ଇଏ ମୋହନ ସରକାରଙ୍କ ଅମଳରେ ମୋହନ ସରକାର ବେକାରୀ ହଟଉଥିଲେ, ଆଉ ଆଜି ଏଇ ବେକାରୀ ହଟେଇବାର ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିଲୁ ପୂର୍ତ୍ତ ବିଭାଗ ସମ୍ମୁଖରେ ବସିଥିବା କର୍ମଚାରୀ। ଆଉ ଏଇ ଯେଉଁ ଜ୍ୱଳନ୍ତ ଉଦାହରଣ ଆମେ ଦେଖିଲେ, ଯେଉଁ କର୍ମଚାରୀମାନେ ବସିଛନ୍ତି ଦୀର୍ଘ 30 ବର୍ଷ ହେଲା ଏଇ ପୂର୍ତ୍ତ ବିଭାଗରେ ବୋତି ଖଟୁବା ଭଳି ଖଟୁଛନ୍ତି, ଯାହାକୁ କିଛି ଯନ୍ତ୍ରୀମାନେ କେଉଁଠୁ ଆଡ଼ଜଷ୍ଟ କରି ସେମାନଙ୍କର ପାରିଶ୍ରମିକ ଦେଇଥାନ୍ତି କେବଳ 3000 ଟଙ୍କା। ଯେତେବେଳେ କି ଜଣେ ଅଫିସର 50,000 ଠାରୁ ଲକ୍ଷେ ପର୍ଯ୍ୟନ୍ତ ଦରମା ପାଉଛନ୍ତି, ସେତେବେଳେ ତାଙ୍କ ପରିବାରକୁ ନିଅଣ୍ଟ ହେଉଛି। ତେବେ ଇଏ 3000 ଟଙ୍କାରେ କିଭଳି ଭାବରେ ଇଏ ପାରିଶ୍ରମିକ ପାଇ ଏମାନେ ଚଳୁଥିବେ, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅନ୍ୟପଟରେ ଯେତେବେଳେ କି ମୋହନ ସରକାର ବା ରାଜ୍ୟ ସରକାର ଯେତେବେଳେ ଲିଷ୍ଟ ମାଗିଛନ୍ତି, ଯେଉଁ ବିଗତ ସରକାର ସମୟରେ ବ୍ୟାନ୍ ଥିଲା, ବ୍ୟାନ୍କୁ ଉଠାଇ ସମସ୍ତ ପୂର୍ତ୍ତ ବିଭାଗକୁ, ସାରା ଓଡ଼ିଶାର ପୂର୍ତ୍ତ ବିଭାଗକୁ ଲିଷ୍ଟ ମାଗିଛନ୍ତି, ତେବେ ସମସ୍ତେ ଯେତେବେଳେ ଦେଉଥିବା ବେଳେ ଜଗତସିଂହପୁର ପୂର୍ତ୍ତ ବିଭାଗ ଅଧିକାରୀ କାହିଁକି ଦେଉନାହାନ୍ତି? ତେବେ ଇଏ ପୂର୍ତ୍ତ ବିଭାଗ ଅଧିକାରୀ କାହା ନିର୍ଦ୍ଦେଶରେ ଆଜି ଯେଉଁ ପରିଶ୍ରମ କରୁଥିଲେ, ବୋତି ଖଟୁଥିଲେ, ଆଜି ସେମାନଙ୍କ ପେଟକୁ ଲାତ ମାରିବା ପାଇଁ ପ୍ରୟାସ କରିଛନ୍ତି? ତେବେ ଏ ଯେଉଁ ଅଛନ୍ତି ଅଧିକାରୀ, ୟାଙ୍କ ପଛରେ କିଏ ରହୁଛି, କିଏ ନିର୍ଦ୍ଦେଶ ଦେଉଛି, ତାହା ମଧ୍ୟ ଏକ ପ୍ରଶ୍ନବାଚୀ ଛିଡ଼ା କରିଛି। ତେବେ ଆସନ୍ତୁ ସେଇ ଧାରଣାରେ ବସିଥିବା ବା ବୋତି ଖଟୁଥିବା ସେଇ କର୍ମଚାରୀଙ୍କ ସହିତ ସିଧାସଳଖ କଥା ହେବା।
ମୋ ନାଁ ହେଉଛି ମାନସ କୁମାର ଜେନା। ଦୀର୍ଘ 25 ବର୍ଷ ହେଲା ମୁଁ ସେଇ ଆର୍ ଆଣ୍ଡ ଅଫିସରେ କାମ କରି ଚାଲିଛି ଟଙ୍କା ଦରମାରେ। କିନ୍ତୁ ମୋ ପିଲା ଛୁଆ ସଂସାର ଯେତେବେଳେ ଅବହେଳିତ ହେଲେ, ବାଧ୍ୟ ହୋଇ ସରକାର କତିରେ ଦଣ୍ଡାୟମାନ ହେଲି। କିନ୍ତୁ ସରକାର କହିଲେ ତୁମ କଥା ବୁଝାଯିବ। ତଥାପି ସରକାର ସମସ୍ତଙ୍କୁ ଚିଠି କଲା ଭିତରେ ଆମର ଜଗତସିଂହପୁର ଅଫିସରମାନେ ସବୁବେଳେ ଘଣ୍ଟ ଘୋଡ଼େଇ ଚାଲିଛନ୍ତି, ଆମ କଥା ଶୁଣିବାରେ ନାରାଜ। ବାଧ୍ୟ ହୋଇ ଆମେ ଅନଶନରେ ବସି ରହିଛୁ।
କେବେଠୁ ଚାକିରି କଲେଣି?
ମୁଁ କଲିଣି 2006 ମସିହାରୁ।
ଦୀର୍ଘ ଏତେ ବର୍ଷ କାମ କଲେ, ବୟସର ଅପରାହ୍ନ ହେଲାଣି। ବର୍ତ୍ତମାନ ଆଗକୁ କ'ଣ ଚିନ୍ତା କରିଛନ୍ତି, କ'ଣ ଦାବି ରଖିଛନ୍ତି?
ଆମର ପୋଷ୍ଟିଂ ଦିଆଯାଉ। ଆମର ତ ବୟସ ଆସିକି ହେଇଗଲା 53 ବର୍ଷ, ଆଉ କେତେ ଦିନ ଏ ଅଫିସରେ ଚାକିରି କରିବୁ? ଆମର ନ୍ୟାଯ୍ୟ ଦାବିଟା ପାଇବା ପାଇଁ ହକ୍ ଦାବିଟା ପାଇବା ପାଇଁ ଆମେ ଚାହୁଁଛୁ।
ଦୀର୍ଘ ଏତେ ବର୍ଷ ହେଲା ଚାକିରି କଲେଣି, କାହିଁକି ଆଜି ପର୍ଯ୍ୟନ୍ତ ସରକାର ପୋଷ୍ଟିଂ ଦେଉନି? ଅନ୍ୟପଟରେ ବେକାରୀ ହଟେଇବା ପାଇଁ ଯେଉଁ ଡିଣ୍ଡିମ ମାରୁଛନ୍ତି, କିନ୍ତୁ ଅନ୍ୟପଟରେ ବେକାରୀ ବଢ଼ି ଚାଲିଛି।
କିନ୍ତୁ ଆମେ ତ ଅଫିସରଙ୍କୁ ଯାହା କହିଲେ ବି ଅଫିସର ନାରାଜ, କିଛି ଶୁଣୁନାହାନ୍ତି। ବାଧ୍ୟ ହୋଇ ଆମେ ସବୁ ଅଫିସରୁ ଆସି ଜଗତସିଂହପୁର ଡିଭିଜନ ଅଫିସରେ ବସିଛୁ ଆଉ।
କେଉଁ କେଉଁ ଜାଗାରୁ ଆସିଛନ୍ତି?
ଫକୀରପଡ଼ା, ଗଡ଼ମା, ମଣିଜଙ୍ଗା, ଏରସମା, ପାରାଦ୍ୱୀପ, ବାଲିକୁଦା, ଜଗତସିଂହପୁର, ତିର୍ତ୍ତୋଲ।
ତ ଏତେ ସବୁ କେତେ ଲୋକ ଅଛନ୍ତି?
ଟୋଟାଲ 25 ଜଣ ଅଛୁ।
25 ଜଣ ଅଛନ୍ତି।
ଆଜ୍ଞା।
ସାରା ଓଡ଼ିଶାରେ ଏଭଳି ଧାରଣା ଦେଇଛନ୍ତି ନା ଆପଣ ଏକା ଦେଇଛନ୍ତି?
ନାଇଁ ଆଜ୍ଞା, ସାରା ଓଡ଼ିଶାରେ ସମସ୍ତେ ଲିଷ୍ଟ ଦେଇ ସାରିଲେଣି, କିନ୍ତୁ ଏକମାତ୍ର କଟକ 1 ଆଉ ଆମ ଜଗତସିଂହପୁର ଲିଷ୍ଟ ଦେଇନାହାନ୍ତି।
ତ କ'ଣ ଦାବି ରଖୁଛନ୍ତି, କ'ଣ କରିବେ ଆଗକୁ ବୋଲି ଭାବୁଛନ୍ତି?
ଆଗକୁ ଅନଶନରେ ବସିକି ରହିଛୁ, କ'ଣ କରିବୁ ଆଉ ସେଇଟା ସରକାର ଉପରେ ନିର୍ଭର କରାଯାଏ। ଆଉ ଯେ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଇଛି, ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଧାରଣାରେ ବସିବୁ।
ମୁଁ ଅପର୍ଣ୍ଣା ସ୍ୱାଇଁ। ଆମେ ଧାରଣାରେ ବସିଛୁ। ସିଏମ୍କୁ ଅଗଷ୍ଟ 11 ତାରିଖରେ ଦେଖା କରିଥିଲୁ। ଦେଖା କରି କହିଥିଲୁ ଯେ ଆମର ଦୁଃଖଟା ବୁଝିବା ପାଇଁକା। ସିଏ ବୁଝିସାରି ଆମର 12/4/93ରେ ଯେଉଁ ବ୍ୟାନ୍ ହେଇଥିଲା, ସେ ବ୍ୟାନ୍ଟାକୁ ଉଠେଇକି ଆମକୁ ଏଇ ପ୍ରତିଶ୍ରୁତି ଦେଇଥିଲେ, ତୁମେ ଜାଣି ଯାଅ, ମୁଁ ତୁମ କଥା ବୁଝିବି। ସେମାନେ କ'ଣ, ସେ ଆମ ମୁଖ୍ୟମନ୍ତ୍ରୀ ଆମ କଥାଟିକି ବୁଝିଛନ୍ତି। ବୁଝିଲା ପରେ ସିଏ ଆମର ସବୁ ସର୍କଲକୁ ମାଗିଛନ୍ତି ଯେ ଲିଷ୍ଟ ଦେବା ପାଇଁକା। ସବୁ ଡିଭିଜନରୁ ଲିଷ୍ଟ ଆସିଲା ପରେ ଆମ ଜଗ
ହେଇନି ଏଇଠି, କାରଣ ପୂର୍ବ ସରକାର 12/4/93 ପିରିୟଡ଼ରେ ଗୋଟେ ବ୍ୟାନ୍ ଅର୍ଡ଼ର ହୋଇଥିଲା ଯେ 12/4/93 ପରେ କୌଣସି ଡିପାର୍ଟମେଣ୍ଟରେ ପିଲା ନାହାନ୍ତି ବୋଲି ଏମାନେ ଅଫିସର ସବୁ ନିଲ୍ ରିପୋର୍ଟ ଦେଉଥିଲେ। ତେଣୁ ବର୍ତ୍ତମାନ ସରକାର ମୋହନ ମାଝୀ ସରକାର, ଲୋକଙ୍କ ସରକାର। ତେଣୁ ଆମେ ତାଙ୍କ ଗ୍ରିଭିଆନ୍ସରେ ଆମ ସଂଘ ତରଫରୁ ଭେଟିଥିଲୁ। ତେଣୁ ଆମର ଦୁଃଖରେ ସେ ଦୁଃଖୀ ହୋଇ 12/4/93ରେ ଯେଉଁ ଥିଲା ଆମର ବ୍ୟାନ୍ଟା, ସେ ଉଠେଇ ଦେଇଥିଲେ। ତେଣୁ ଉଠେଇକିରି ପୂର୍ତ୍ତ ବିଭାଗ ଅଧୀକ୍ଷଣ ଯନ୍ତ୍ରୀକି ସବୁ ଆଦେଶ ଦେଲେ ଯେ କେତେ ଅସ୍ଥାୟୀ କର୍ମଚାରୀ ଅଛନ୍ତି, ତାଙ୍କର ସବୁ ଲିଷ୍ଟ ପ୍ରଦାନ କର।
ଅନ୍ୟ ଜିଲ୍ଲାରେ ସବୁ?
ଅନ୍ୟ ଡିଭିଜନରେ ପ୍ରାୟ ସବୁ ଦେଇ ସାରିଲେଣି ଲିଷ୍ଟ। ଏ ଅସ୍ଥାୟୀ କର୍ମଚାରୀ ସଂଘ ଯେତେ ପିଲା ଅଛନ୍ତି, ଡିଭିଜନ ୱାଇଜ୍ ସବୁ ଲିଷ୍ଟ ପଳେଇଲାଣି। କେବଳ ଆମର ଜଗତସିଂହପୁର ଡିଭିଜନ ଏସି ସର୍ବେନ୍ଦୁ ସୁତାର ମହୋଦୟ ଏପର୍ଯ୍ୟନ୍ତ ଆମର ଲିଷ୍ଟ ଦେଇନାହାନ୍ତି। ଆମେ ଏସିଙ୍କି ଭେଟିକିରି ବି 4-5 ଥର କହିଥିଲୁ। ଏସି ବି କହିଥିଲେ, ହଉ ଦେଖିବା କ'ଣ ହେଉଛି ବୁଝିବା। ତାପରେ କହିଲେ, ମୁଁ ପୂର୍ବ ଲିଷ୍ଟ ଅନୁଯାୟୀ, ପୂର୍ବ ଯେ ନିଲ୍ ରିପୋର୍ଟ ଅଛି, ମୁଁ ସେଇ ରିପୋର୍ଟ ଆଧାରରେ ଦେବି।
ତ ଗୋଟେ ଲାଗୁନି କି, ଗୋଟେ ପଟେ ଯେତେବେଳେ ବେକାରୀ ହଟାଇବା ପାଇଁ ମୋହନ ସରକାର ଆଗକୁ ବାହାରିଛନ୍ତି, ତ ବିଭିନ୍ନ ଲିଷ୍ଟ ମାଗୁଥିବା ବେଳେ ଆପଣଙ୍କ ପୂର୍ତ୍ତ ବିଭାଗରେ ଏସି କାହିଁକି ଲିଷ୍ଟ ଦେଉନାହାନ୍ତି? ଇଏ କାହା ଛତ୍ରଛାୟା ତଳେ ରହିଛନ୍ତି?
କ'ଣ ସେ କାହା ଇଙ୍ଗିତରେ ଚାଲୁଥିବ, ସେଟା ତ ଆମେ କହିପାରିବୁ ନାହିଁ। ତେଣୁ ଆମେ ଏତିକି ଜାଣିଛୁ ଯେ ସେ ଲିଷ୍ଟ ନ ଦେବାରୁ ଆମେ ଆଜି ଆମରଣ ଅନଶନରେ ବସିଛୁ। ଆମ ଲିଷ୍ଟ ନ ଦେବା ଯାଏ ଆମେ ଅନଶନ ଭାଙ୍ଗିବୁ ନାହିଁ।
ପୂର୍ତ୍ତ ବିଭାଗରେ ଦୀର୍ଘ 30 ବର୍ଷରୁ ଉର୍ଦ୍ଧ୍ୱ କାର୍ଯ୍ୟ କରୁଥିବା ଯେଉଁ ରହିଛନ୍ତି ଅସ୍ଥାୟୀ କର୍ମଚାରୀ, ବର୍ତ୍ତମାନ ଧାରଣାରେ ବସିଛନ୍ତି।
ମୁଁ ଫେବୃଆରୀ 2025ରେ ଏ ଡିଭିଜନରେ ଜଏନ୍ କଲି। ଆଜି ଡେଟ୍ରେ ମୋ ପାଖରେ ଯାହା ଡକୁମେଣ୍ଟ ଅଛି, ଫାଇଲରୁ ଏଭିଡେନ୍ସ ମୁଁ ଦେଖିଲି, କୌଣସି ଅସ୍ଥାୟୀ କର୍ମଚାରୀ ପୂର୍ତ୍ତ ବିଭାଗରେ ନାହାନ୍ତି। ମୋ ସମୟରେ କାହାରିକି ମୁଁ ଏନଗେଜମେଣ୍ଟ ଦେଇନାହିଁ। ତେଣୁ ଫାଇଲର ରେକର୍ଡ଼କୁ ଭେରିଫାଏ କଲା ପରେ ମୁଁ ପାଇଲି ଯେ କୌଣସି କର୍ମଚାରୀ ଅସ୍ଥାୟୀ ନାହାନ୍ତି।
ତ ସାରା ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ସମସ୍ତ ପୂର୍ତ୍ତ ବିଭାଗର ଅଧିକାରୀମାନେ ଲିଷ୍ଟ ଦେଇଛନ୍ତି, ଯାହାକି ବିଗତ ସରକାରରେ ଏଇଟା ବ୍ୟାନ୍ ହୋଇଥିଲା। 1993 ପରେ ଯେଉଁ ବ୍ୟାନ୍ ହେଇଥିଲା, ତାକୁ ମୋହନ ସରକାର ବର୍ତ୍ତମାନ ଉଠେଇ ଲିଷ୍ଟ ମାଗିଛନ୍ତି। ତ ଆପଣ ଜାଣିପାରିଲେନି ସେମାନେ କେମିତି ଏଠି କାର୍ଯ୍ୟ କରୁଥିଲେ?
93 ପରେ ଅଫିସିଆଲି DLR engagement ban ଅଛି। ତଦନୁଯାୟୀ 2024ରେ ବି ରିପୋର୍ଟ ମୋ ସମୟ, ମୋ ପୂର୍ବରୁ ଯିଏ ଥିଲେ, ପ୍ରେଡ଼ିସେସର୍ ମାନେ ଥିଲେ, ସେମାନେ ଦେଇକି ଯାଇଛନ୍ତି ଯେ ଏ ଅଫିସରେ କୌଣସି DLR ଅସ୍ଥାୟୀ କର୍ମଚାରୀ ଏନଗେଜ୍ ହେଇନାହାନ୍ତି। ତେଣୁ ମୋ ସମୟରେ ବି କୌଣସି ଅସ୍ଥାୟୀ କର୍ମଚାରୀକୁ ମୁଁ ଏନଗେଜ୍ କରିନାହିଁ। ତେଣୁ କୌଣସି କର୍ମଚାରୀ ଅସ୍ଥାୟୀ କର୍ମଚାରୀ ନାହାନ୍ତି।
ତ ବର୍ତ୍ତମାନ ଏଠି କିଭଳି ଭାବରେ ସେମାନେ କାମ କରୁଥିଲେ?
ସେ ବାବଦରେ ମୋର ଜ୍ଞାନ ନାହିଁ।
ତ ଆପଣଙ୍କ ଏତେ ବଡ଼ କାର୍ଯ୍ୟାଳୟର ଅଧିକାରୀ, କିନ୍ତୁ ସେମାନେ ଏଇଠି କାର୍ଯ୍ୟ କରୁଥିଲେ, ଆପଣ ଜାଣିନାହାନ୍ତି। ତ ଏଇଟା ଗୋଟେ ପ୍ରଶ୍ନ ଛିଡ଼ା କରୁଛି।
ଅଫିସରେ ବିଭିନ୍ନ ପ୍ରକାର ଲୋକ ଆସନ୍ତି ଅଫିସକୁ କାମ କାର୍ଯ୍ୟ କରିବାକୁ। କଣ୍ଟ୍ରାକ୍ଟର ମାନେ ଆସନ୍ତି, ପ୍ରାଇଭେଟ୍ ଲୋକମାନେ ଆସନ୍ତି। କିନ୍ତୁ ମୁଁ ମୋର ଅଫିସରେ ଯେତିକି ରେଗୁଲାର ଷ୍ଟାଫ୍ ମାନେ ଅଛନ୍ତି, ସେମାନଙ୍କୁ ନେଇକରି ମୁଁ ମୋର ଅଫିସ ସୁଚାରୁ ରୂପେ ଚଳାଏ। ସେମାନେ ପ୍ରାଇଭେଟ୍ ଲୋକ ମୋର କେଉଁ କର୍ମଚାରୀ ପାଖରେ ବସିଥିବେ, କଥା ହେଉଥିବେ, ପରବର୍ତ୍ତୀ ସମୟରେ ଯଦି କହିବେ ସେମାନେ ଅଫିସିଆଲି ଏନଗେଜ୍ ହେଇଛନ୍ତି, ତାର ତଦନ୍ତ ଅଫିସିଆଲ ରେକର୍ଡ଼ ମାଧ୍ୟମରେ ହେବ। ଯାହା ରେକର୍ଡ଼ କହୁଛି, କୌଣସି କର୍ମଚାରୀ ନିଯୁକ୍ତି ନାହାନ୍ତି।
ତ ବର୍ତ୍ତମାନ ସେମାନେ ଧାରଣାରେ ବସିଛନ୍ତି, କ'ଣ ଦାବି ତାଙ୍କର ପୂରଣ ହେବ ନା ହେବନି?
ସେ ବାବଦରେ ମୋର କିଛି କହିବାର ନାହିଁ।
ପ୍ରକୃତରେ ଏ ପୂର୍ତ୍ତ ବିଭାଗ ଲୋକଙ୍କ ପାଇଁ, ଅନ୍ୟପଟରେ ଏ ସରକାର ଯିଏ ଲୋକଙ୍କ ସରକାର କହୁଛି, ଏ ସରକାର ପ୍ରକୃତରେ ଲୋକଙ୍କ ପାଇଁ ନା କେବଳ ବାହାସ୍ଫୋଟ ମାରୁଛନ୍ତି? ତେବେ ଆପଣ ତ ଶୁଣିଲେ କିଭଳି ଭାବରେ ବୋତି ଖଟୁଥିଲେ କର୍ମଚାରୀମାନେ। ଆଜି ଯେତେ ପରିବାରକୁ ଭୋକ ଉପାସରେ ପକାଇ ଖଟୁଥିଲେ ଆଉ 3000 ଟଙ୍କାରେ ପରିବାର ଚଳାଉଥିଲେ, ଆଜି ଯେତେବେଳେ ତାଙ୍କର ହକ୍ ମାଗିଛନ୍ତି, ସେତେବେଳେ ତାଙ୍କୁ ଧିକ୍କାର କରାଯାଉଛି, ସେତେବେଳେ ତାଙ୍କୁ ଲିଷ୍ଟ ଦିଆଯାଉନାହିଁ। ଯାହା ତ ଶୁଣିଲେ। ତେବେ ଏ ନ୍ୟୁଜ୍ ପ୍ରସାରଣ ପରେ ପୂର୍ତ୍ତ ବିଭାଗର ଅଧିକାରୀଙ୍କ ନିଦ କେବେ ଭାଙ୍ଗୁଛି, ଏ ସରକାରଙ୍କର ନିଦ କେବେ ଭାଙ୍ଗୁଛି, କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, କେବେ ଏ ବୋତି ଖଟୁଥିବା କର୍ମଚାରୀମାନଙ୍କର ଭବିଷ୍ୟତ ଉପରେ ଲକ୍ଷ୍ୟ ରଖୁଛନ୍ତି? ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକ।